ବାଥରୁମରେ କାନ୍ଦିଥିଲେ ବିରାଟ କୋହଲି। ବିଶ୍ୱକପ୍ର ପରାଜୟ ଆଖିରେ ଆଣିଥିଲା ଲୁହ। ବିରାଟକୁ ନେଇ ବଡ଼ ଖୁଲାସା କଲେ ୟୁଜବେନ୍ଦ୍ର ଚହଲ। ବିଶ୍ୱକପ୍ ସେମିଫାଇନାଲରେ ହାରିବା ପରେ ବିରାଟ କୋହଲି ବାଥରୁମ୍ ଭିତରେ ଭୋ ଭୋ ହୋଇ କାନ୍ଦିଥିଲେ। ମୁଁ ତାଙ୍କୁ ନିଜେ ବାଥରୁମ୍ ଭିତରେ କାନ୍ଦିବା ଦେଖିଛି। ବିଶ୍ୱକପ୍ ପରାଜୟ ତାଙ୍କ ଆଖିରେ ଲୁହ ଆଣିଦେଇଥିଲା। ଟିମ୍ ଇଣ୍ଡିଆର କିଙ୍ଗ କୋହଲିଙ୍କୁ ନେଇ ଏମିତି କିଛି ଖୁଲାସା କରିଛନ୍ତି ଦଳର ଅନ୍ୟତମ ସଦସ୍ୟ ୟୁଜବେନ୍ଦ୍ର ଚହଲ। 2019 ବିଶ୍ୱକପ୍ ବିଷୟରେ ଗୋଟିଏ ପଡକାଷ୍ଟରେ କହିବା ସମୟରେ ଚହଲ କୋହଲିଙ୍କୁ ନେଇ ଏହି ଖୁଲାସା କରିଛନ୍ତି। 2019 ମସିହା ବିଶ୍ୱକପ୍ରେ ଭାରତ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିଥିଲା, ଯେଉଁଥିରେ କି ଦଳ ପରାଜୟ ଭୋଗିଥିଲା। ଏହି ପରାଜୟ ଦୀର୍ଘ ବର୍ଷ ପରେ ଭାରତର ବିଶ୍ୱକପ୍ ବିଜୟର ସ୍ୱପ୍ନକୁ ଚୁରମାର କରିଦେଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି। ଦଳ ଆରମ୍ଭରୁ ଦମଦାର ମ୍ୟାଚ୍ ଖେଳିବା ସହିତ ଲିଗ୍ ପର୍ଯ୍ୟାୟ ଜିତି ସେମିଫାଇନାଲରେ ପହଞ୍ଚିଥିଲା। ହେଲେ ସେମିଫାଇନାଲର ପରାଜୟ ଦଳକୁ ପୁରାପୁରି ଭାଙ୍ଗି ଦେଇଥିଲା। ଏମିତିକି ଏହି ମ୍ୟାଚ୍ ହାରିବା ପରେ କୋହଲି ବାଥରୁମ୍ ଭିତରେ ବସି କାନ୍ଦିଥିଲେ ବୋଲି କହିଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଁ ଶେଷ ବ୍ୟାଟ୍ସମ୍ୟାନ୍ ଭାବେ ପଡ଼ିଆରୁ ଫେରୁଥିଲି, ସେତେବେଳେ ମଧ୍ୟ କୋହଲି ଭାଇଙ୍କ ଆଖିରେ ଲୁହ ଥିଲା। ଦଳର ପ୍ରତିଟି ଖେଳାଳି ଏହି ମ୍ୟାଚ୍ ପରେ କାନ୍ଦିଥିଲେ। ଏମିତିକି ସେ ନିଜେ ମଧ୍ୟ ତାଙ୍କ ବ୍ୟାଟିଂକୁ ନେଇ ଖୁସି ନଥିଲେ ବୋଲି ଚହଲ କହିଛନ୍ତି। ଏହି ପଡକାଷ୍ଟରେ ଚହଲ ନିଜ ଜୀବନକୁ ନେଇ ମଧ୍ୟ ଆହୁରି ଅଧିକ କିଛି ଖୁଲାସା କରିଛନ୍ତି। ଧନଶ୍ରୀଙ୍କ ସହିତ ତାଙ୍କର କେମିତି ଆଉ କେଉଁ କାରଣରୁ ଡିଭୋର୍ସ ହେଲା, ସେ ନେଇ ପଡକାଷ୍ଟରେ ଚହଲ ଖୁଲାସା କରିଛନ୍ତି। ଏହା ସହ ଲଗାତାର 40 ଦିନ ଧରି ସେ ଦିନକୁ ମାତ୍ର 2 ଘଣ୍ଟା ହିଁ ଶୋଇପାରୁଥିଲେ। ଏମିତିକି ମଝିରେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ଭାବିଥିଲେ ବୋଲି ପଡକାଷ୍ଟରେ କହିଛନ୍ତି। ହେଲେ ତାଙ୍କ ସାଙ୍ଗମାନେ କିନ୍ତୁ ତାଙ୍କୁ ଏହି ଅନ୍ଧାର ଭିତରୁ ବାହାର କରିଥିଲେ। ଏହା ସହ ତାଙ୍କ ନୂଆ ଗାର୍ଲଫ୍ରେଣ୍ଡକୁ ନେଇ ମଧ୍ୟ ଚହଲ ଅନେକ ରୋଚକ କଥା ଏହି ପଡକାଷ୍ଟରେ ଖୁଲାସା କରିଛନ୍ତି। Bureau report, Kanak news.